ହ୍ୟାଲୋ ଷ୍ଟୁଡେଣ୍ଟ, ତ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଅଛନ୍ତି ଏବଂ ଆପଣମାନଙ୍କର ଅପକମିଂ ଯେଉଁ ଏକ୍ଜାମ୍ ଗୁଡ଼ା ଆସିବା ପାଇଁ ଯାଉଛି, ତ ତା ପାଇଁ ପ୍ରିପାରେସନ୍ ବହୁତ ଭଲ ଭାବରେ କରୁଛନ୍ତି। ତ ମୁଁ ଆଜି ତୁମମାନଙ୍କ ପାଇଁ ନେଇ ଆସିଛି କେତେ ଗୁଡ଼ିଏ ଓଡ଼ିଶା ଜିକେର ସିଲେକ୍ଟେଡ୍ କୋଶ୍ଚିନ୍। ତ ଆଶା କରୁଛି ସେଇ କୋଶ୍ଚିନ୍ ଗୁଡ଼ାକ ତୁମମାନଙ୍କର ଅପକମିଂ ଯେଉଁ ଓଡ଼ିଶା ପୋଲିସ, ଓଏସ୍ଏବି, ଆଇଆର୍ବି ଏବଂ ଫାୟାରମ୍ୟାନ୍ ଏକ୍ଜାମ୍ ଆସୁଛି, ତ ସେଇ ଏକ୍ଜାମ୍ରେ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତ ଆଶା କରୁଛି ମୋ ଭଏସ୍ ଆପଣମାନଙ୍କ ପାଖରେ କ୍ଲିଅରଲି ପହଞ୍ଚି ପାରୁଥିବ। ଓକେ, ତ ଚାଲନ୍ତୁ ଡେରି ନକରି ଡିସ୍କସନ୍ କରିନେବା। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। ତ ସେ ସେଠି କହିଲା କି Similipal National Park situated in which district? ମାନେ ଶିମିଳିପାଳଟା ଆମର କେଉଁ ଜିଲ୍ଲାରେ ଅଛି? ନା ଅପସନ୍ ଏ ଯାଜପୁର, ନା ମୟୂରଭଞ୍ଜରେ, ନା କୋରାପୁଟରେ, ନା କଟକରେ। କ୍ୱେଶ୍ଚିନ୍ର ଉତ୍ତର ଦେବା ପୂର୍ବରୁ ତ ପିଲାମାନେ ମୋତେ କୁହ, ଆମର ଯାଜପୁର କ'ଣ ପାଇଁ ଫେମସ୍? ତ ଆପଣମାନଙ୍କ ଭିତରେ ଏବେ ବହୁତ ସାରା ପିଲା କହିବେ, ସାର୍, ଯାଜପୁରଟା ଆମର ପବନ ପାଇଁ ଫେମସ୍, କାରଣ ଯାଜପୁରିଆ ପିଲାମାନେ ବହୁତ ପବନ କରନ୍ତି। ଆରେ ନା ରେ, ଯାଜପୁରଟା ଏଇଥିପାଇଁ ଫେମସ୍ କାରଣ ସେଇଠି ହେଉଛି ଶକ୍ତିପୀଠ ମା ବିରଜାଙ୍କର ମନ୍ଦିର। ତ ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର OSSSC forest guard combined ଏକ୍ଜାମରେ ଆସିଥିଲା କି ଯାଜପୁର ଆମର କ'ଣ ପାଇଁ ଫେମସ୍। ଓକେ, ତ ଏବେ ତମାନେ କୁହ, ଆମର ଶିମିଳିପାଳ କେଉଁଠି ଅଛି? ନା ଶିମିଳିପାଳ ଆମର ମୟୂରଭଞ୍ଜ ଜିଲ୍ଲାରେ ରହିଛି। ଓକେ, ତ ସମସ୍ତେ କ୍ଲିଅର? ଚାଲନ୍ତୁ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ତ ସେଠି କହିଲା, Duduma waterfall located on which river? ମାନେ ଡୁଡୁମା ୱାଟରଫଲ୍ଟା କେଉଁ ରିଭରରେ ରହିଛି? ଅପସନ୍ ଏ ମାଛକୁଣ୍ଡ, ନା ଅପସନ୍ ବି ସୁବର୍ଣ୍ଣରେଖା, ନା ଅପସନ୍ ସି ବୁଢ଼ାବଳଙ୍ଗ। ତ ଏଇ କ୍ୱେଶ୍ଚିନ୍ର ଉତ୍ତରକୁ ଜାଣିବା ପୂର୍ବରୁ ତମମାନେ କେତେଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନକୁ ନୋଟ୍ ଡାଉନ୍ କରିନିଅ କି ଡୁଡୁମା ୱାଟରଫଲ୍ଟା କେଉଁ ଜିଲ୍ଲାରେ ଅଛି? ନା ସେଇଟା ଆମର ଅଛି କୋରାପୁଟ ଜିଲ୍ଲାରେ। ଡୁଡୁମା ୱାଟରଫଲ୍ର ହାଇଟ୍ ହେଉଛି 157 ମିଟର। ଆଣ୍ଡ ଡୁଡୁମା ୱାଟରଫଲ୍ରେ ଆମର ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ରହିଛି, ଯେଉଁଟାକି ହେଉଛି ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର କୋଲାବୋରେସନରେ ତିଆରି ହେଇଛି। ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ? Option A Machkund. Okay, ତ ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଛି ନା, who is the writer of the book Nila Mastrani? ନୀଳ ମାଷ୍ଟ୍ରାଣୀ ବହିର ଲେଖକ କିଏ? ଅପସନ୍ ଏ ଗୋଦାବରୀଶ ମହାପାତ୍ର, ନା ନୀଳମଣି ମହାପାତ୍ର, ନା ଗୋପବନ୍ଧୁ ଦାସ। ତ ଏଇ କ୍ୱେଶ୍ଚିନ୍ର ଉତ୍ତର ଦେବା ପୂର୍ବରୁ ତମେମାନେ ତ ସମସ୍ତେ ଜାଣିଥିବ କି ଗୋପବନ୍ଧୁ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? ନା ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ଏବେ ତମମାନଙ୍କ ପାଇଁ ଗୋଟେ କମେଣ୍ଟ ମାର୍କ ରହିବ କି ଗୋପବନ୍ଧୁ ଦାସ କେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଏବଂ କେତେ ମସିହାରେ ପ୍ରତିଷ୍ଠା କରିଥିଲେ? ତ ଏଇ କ୍ୱେଶ୍ଚିନ୍ର ଉତ୍ତରଟି ଆପଣଙ୍କର କ'ଣ ହେବ? ନା ନୀଳ ମାଷ୍ଟ୍ରାଣୀର ଲେଖକ କିଏ? ନା ନୀଳ ମାଷ୍ଟ୍ରାଣୀ ଲେଖିଛନ୍ତି ଆମର ଗୋଦାବରୀଶ ମହାପାତ୍ର। ଓକେ ଷ୍ଟୁଡେଣ୍ଟ, ତ ଆଶା କରୁଛି କି ତମମାନେ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଭଲ ଭାବରେ ବୁଝିପାରୁଛ। ତ ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ କ'ଣ କହିଲା? Narendra Modi was the chief minister of which state? ତ ସେଠି ଆପଣଙ୍କୁ ପଚାରିଲା କି ନରେନ୍ଦ୍ର ମୋଦି କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? ନା ଅପସନ୍ ଏ ଆସାମର, ନା ବିହାରର, ନା ଗୁଜୁରାଟର। ତ ଷ୍ଟୁଡେଣ୍ଟ, ତମମାନେ ଗୋଟେ ଆଡ଼ିସନାଲ ଇନଫର୍ମେସନଟେ ଜାଣି ରଖ କି ନରେନ୍ଦ୍ର ମୋଦି 2001ରୁ 2014 ପର୍ଯ୍ୟନ୍ତ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ଆଣ୍ଡ ସେ ହେଉଛନ୍ତି ଭାରତର 14ତମ ପ୍ରଧାନମନ୍ତ୍ରୀ। ଆଣ୍ଡ ତାଙ୍କ ପୂର୍ଣ୍ଣ ନାମ ହେଲା ନରେନ୍ଦ୍ର ଦାମୋଦର ଦାସ ମୋଦି। ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ଆପଣଙ୍କର ହେବ ଅପସନ୍ ସି ଗୁଜୁରାଟ। ଓକେ, ତ କ୍ଲିଅର ସମସ୍ତେ? ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ କ'ଣ କହିଲା ନା, how many days are there in leap year? ଆମର ଲିପ୍ ଇୟର୍ରେ କେତେଟା ଦିନ ଥାଏ? ଅପସନ୍ ଏ 365 ଦିନ, ନା ଅପସନ୍ ବି 366 ଦିନ, ନା ଅପସନ୍ ସି 367, ନା ଅପସନ୍ ଡି 380। ତ ପିଲାମାନେ, ଏଠି ତମମାନେ ଦେଖ କି ଆମର ନର୍ମାଲି ଆମର ଗୋଟେ ବର୍ଷରେ 365 ଦିନ ଥାଏ। ଯଦି କି ଆମର 366 ଦିନ ହେଇଯାଉଛି, ତାହେଲେ ସେଇଟା କ'ଣ? ତାହେଲେ ସେଇଟା ହେଉଛି ଗୋଟେ ଲିପ୍ ଇୟର୍। ତ ଆପଣମାନଙ୍କର ମଣ୍ଡେ 1 ଜାନୁଆରୀ 2024ରୁ 31 ଡିସେମ୍ବର 2024 ପର୍ଯ୍ୟନ୍ତ ଗୋଟେ ଲିପ୍ ଇୟର୍ ଆସିବା ପାଇଁ ଯାଉଛି। ତ ମୁଁ ଏଇଟା ଭବିଷ୍ୟବାଣୀ କରିଛି। ଓକେ, ତ ସମସ୍ତେ କ୍ଲିଅର ନା ଆମର ଲିପ୍ ଇୟର୍ରେ କେତେଟା ଦିନ ଥାଏ? ନା ଆମର ଲିପ୍ ଇୟର୍ରେ 366ଟା ଦିନ ରହିଥାଏ। ଓକେ, ତ ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ତ ସେ କ'ଣ କହୁଛି ନା, who was the first Muslim lady to rule the Delhi throne? ତ ଏମାନଙ୍କ ମଧ୍ୟରୁ ମୁସଲିମ ଲେଡି ଜଣକ କିଏ, ଯିଏକି ଦିଲ୍ଲୀ ସିଂହାସନରେ ଶାସନ କରିଥିଲେ? ଅପସନ୍ ଏ ସରୋଜିନୀ ନାଇଡୁ, ନା ଅପସନ୍ ବି ରେଜିଆ ସୁଲତାନ, ନା ଅପସନ୍ ସି ରମାଦେବୀ। ଅଥଟି ଆପଣମାନେ ଗୋଟେ ଆଡ଼ିସନାଲ୍ କ୍ୱେଶ୍ଚନଟେ ଜାଣି ରଖନ୍ତୁ କି ରେଜିଆ ସୁଲତାନ ଦିଲ୍ଲୀକୁ 1236ରୁ 1240 ମଧ୍ୟରେ ଶାସନ କରିଥିଲେ ଏବଂ ରେଜିଆ ସୁଲତାନ 1205 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ଆଉ ଗୋଟେ ଆପଣମାନେ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନଟା ମନେ ରଖନ୍ତୁ କି ରେଜିଆ ସୁଲତାନଙ୍କର ଫାଦରଙ୍କ ନାଁ କ'ଣ ଥିଲା? ନା ରେଜିଆ ସୁଲତାନଙ୍କର ବାପା ଥିଲେ ଇଲତୁତମିଶ। ଓକେ, ତ ଏଇ କ୍ୱେଶ୍ଚନର ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ବି ରେଜିଆ ସୁଲତାନ। ଓକେ, ତ ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଠି କହିଲା କି who was the inventor of light bulb? ଏମାନଙ୍କ ମଧ୍ୟରୁ ଲାଇଟ୍ ବଲ୍ବକୁ କିଏ ଆବିଷ୍କାର କରିଥିଲେ? ଅପସନ୍ ଏ ଥୋମାସ୍ ଏଡିସନ୍, ନା ଅପସନ୍ ବି ଜ୍ୟାକ୍ କିଲବାଇ, ନା ଅପସନ୍ ସି ରାଇଟ୍ ବ୍ରଦର। ତ ଏଇ କୋଶ୍ଚିନ୍ର ଆନ୍ସରଟିକୁ ଜାଣିବା ପୂର୍ବରୁ ତୁମମାନେ ଗୋଟେ ଆଡ଼ିସନାଲ୍ ଇନଫର୍ମେସନ୍ଟେ ଜାଣି ରଖ କି ଆମର ଲାଇଟ୍ ବଲ୍ବରେ ଯେଉଁ ଫିଲାମେଣ୍ଟଟା ରହିଛି, ତ ସେଇଟା ହେଉଛି ଆମର ଟଙ୍ଗଷ୍ଟନ୍ ଧାତୁରେ ତିଆରି ହେଇଛି ଆଣ୍ଡ ଆମର ଲାଇଟ୍ ବଲ୍ବରେ ଆମର ଆର୍ଗନ୍ ଗ୍ୟାସ୍ ରହୁଛି। ଓକେ, ତ କ୍ଲିୟର ସମସ୍ତେ? ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ଥୋମାସ୍ ଏଡିସନ୍। ଆମର ଲାଇଟ୍ ବଲ୍ବ କିଏ ବାହାର କରିଥିଲେ ନା ଥୋମାସ୍ ଏଡିସନ୍। ତ କ୍ଲିୟର ସମସ୍ତେ? ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେଇଠି କହିଛି, "Which is the longest river in the world?" ଏମାନଙ୍କ ଭିତରୁ କେଉଁଟା ସବୁଠୁ ଲଙ୍ଗେଷ୍ଟ ନଦୀ? ଅପସନ୍ ଏ ଭାଙ୍ଗା, ନା ଅପସନ୍ ବି ନୀଲ, ନା ଅପସନ୍ ସି ବ୍ରହ୍ମପୁତ୍ର। ତ ଏଇ କ୍ୱେଶ୍ଚିନ୍ର ଉତ୍ତରଟିକୁ ଜାଣିବା ପୂର୍ବରୁ ତମମାନେ ଗୋଟେ ଆଡ଼ିସନାଲ୍ କ୍ୱେଶ୍ଚିନ୍ଟେ ଜାଣି ରଖ କି ବ୍ରହ୍ମପୁତ୍ର ନଦୀରେ ଗୋଟେ ଦ୍ୱୀପ ରହିଛି। ତ ସେ ଦ୍ୱୀପଟାର ନାଁ କ'ଣ ନା ସେ ଦ୍ୱୀପଟାର ନାଁ ହେଉଛି ମାଜୁଲି ଆଇଲ୍ୟାଣ୍ଡ। ଓକେ, ତ ଯାହାକୁ କି ଆମେ କହୁଛେ ମାଜୁଲି ଦ୍ୱୀପ। ଓକେ, ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ ନା the longest river in the world କେଉଁଟା ନା ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ବି ନୀଲ ନଦୀ। ନୀଲ ନଦୀ ହେଉଛି ସବୁଠୁ ଲଙ୍ଗେଷ୍ଟ ରିଭର। ଓକେ ଷ୍ଟୁଡେଣ୍ଟ, ତ ଆଶା କରୁଛି କି ତମମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। ତ ସେଠି କହିଲା, "Who was the first female governor of an Indian state?" ନା ଅପସନ୍ ଏ ସରୋଜିନୀ ନାଇଡୁ, ନା ଅପସନ୍ ବି କୁନ୍ତଳା ଦେବୀ, ନା ଅପସନ୍ ସି ସୁଚେତା ମହାପାତ୍ର। ତ ଆମେ କ୍ୱେଶ୍ଚିନ୍ ଡିସ୍କସନରେ ଟିକେ ବି ଲେଟ୍ କରିବାନି। ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ଆପଣଙ୍କର ହେବ ଅପସନ୍ ଏ ସରୋଜିନୀ ନାଇଡୁ। ଓକେ, ତ ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ କ'ଣ କହିଛି? "Who is the author of the book Broken Wing?" ଏମାନଙ୍କ ମଧ୍ୟରୁ ବ୍ରୋକେନ୍ ୱିଙ୍ଗ ବୁକ୍ର ଅଥର କିଏ? ଅପସନ୍ ଏ ମହାତ୍ମା ଗାନ୍ଧୀ, ନା ଅପସନ୍ ବି ସରୋଜିନୀ ନାଇଡୁ, ନା ଅପସନ୍ ସି ଗୋପାଳକୃଷ୍ଣ ଗୋଖଲେ। ତ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚିନ୍ରେ ତମମାନଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ବି ସରୋଜିନୀ ନାଇଡୁ, ଯିଏକି ହେଉଛନ୍ତି ବ୍ରୋକେନ୍ ୱିଙ୍ଗସର ଅଥର। ଓକେ, ତ କ୍ୱେଶ୍ଚିନ୍ ଆନ୍ସର ଶେଷରେ ତମମାନଙ୍କ ପାଇଁ ଗୋଟେ ହୋମୱାର୍କ କ୍ୱେଶ୍ଚିନ୍ ରହୁଛି। ତ ଆଶା କରୁଛି କି ତମମାନେ ଏଇ କ୍ୱେଶ୍ଚିନ୍ର ଉତ୍ତର ବହୁତ ଭଲ ଭାବରେ ଦେଇପାରିବ। ସେଠି କହିଲା, "The name of the space agency of America." ସେଇଟା ଆପଣ ପଚାରିଲା କି ଆମେରିକାର ଗୋଟେ ସ୍ପେସ୍ ଏଜେନ୍ସିର ନାଁ କ'ଣ? ଅପସନ୍ ଏ ନାସା, ନା ଅପସନ୍ ବି କୋସା, ନା ଅପସନ୍ ସି ସ୍ପେସ୍ ଏକ୍ସ। ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ ଜଣାଇଦେବେ। ଆଣ୍ଡ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିନେବେ ଏବଂ ସବୁଦିନ ଆମ ସହିତ ଏମିତି ଯୋଡ଼ି ହେଇଯିବେ। ଜୟ ହିନ୍ଦ।